ଆଣ୍ଡାମାନ ଓ ନିକୋବରରୁ ଫେରିଲେ ଓଡ଼ିଆ। ଏକ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। 11ଟି ଜିଲ୍ଲାରେ 180 ଜଣ ପ୍ରବାସୀଙ୍କୁ ନେଇ ଆସିଛି ଏହି ବିମାନ। ଏଥିରେ ସୁନ୍ଦରଗଡ଼ରୁ ସର୍ବାଧିକ 79 ଜଣ ଅଛନ୍ତି। ଗଞ୍ଜାମରୁ 67 ଜଣ, ଗଜପତିରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ ଫେରିଛନ୍ତି। ସେହିଭଳି ବାଲେଶ୍ୱରରୁ 3 ଜଣ, କଟକରୁ ଜଣେ, ଢେଙ୍କାନାଳରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, ମୟୂରଭଞ୍ଜରୁ 3 ଜଣ, ପୁରୀରୁ 2 ଜଣ, ଯାଜପୁରରୁ 2 ଜଣ, ଜଗତସିଂହପୁରରୁ 5 ଜଣ ଏହି ବିମାନରେ ଆସିଛନ୍ତି। ଲକଡାଉନ ଯୋଗୁଁ ଏହି ପ୍ରବାସୀମାନେ ଫସି ରହିଥିଲେ।
ଏ ସମ୍ପର୍କରେ ସିଧାସଳଖ ବର୍ତ୍ତମାନ ସୂଚନା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଅଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆଣ୍ଡାମାନ ନିକୋବରରୁ ଓଡ଼ିଆ ଫେରିଛନ୍ତି, କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ଫ୍ଲାଇଟ୍ରେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ମୁଁ ଆପଣ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ବିମାନ ବନ୍ଦରରେ ଆଣ୍ଡାମାନ ନିକୋବର ଆଣ୍ଡାମାନରୁ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ଆସିକି ପହଞ୍ଚିଛନ୍ତି 12ଟି ଜିଲ୍ଲାରୁ 180 ଜଣ ପ୍ରବାସୀ ଓଡ଼ିଆ। ତ ତାଙ୍କମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହୁଛି, ଆପଣ ଦେଖୁଥିବେ ଗାଡ଼ି ସେମାନଙ୍କ ପାଇଁ ବ୍ୟବସ୍ଥା ଆସିକି ଅଛି ଏବଂ ଆମ ସହ ଅଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେତେଟା ଜିଲ୍ଲାରୁ କେତେ ଜଣ ପ୍ରବାସୀ ଆସି ବର୍ତ୍ତମାନ ଭୁବନେଶ୍ୱରରେ ଓହ୍ଲାଇଛନ୍ତି?
ସର୍ବପ୍ରଥମେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। କାରଣ ଆ ପୂର୍ବରୁ ଯେଉଁମାନେ ଆନ୍ଧ୍ର, ତାମିଲନାଡୁ, ୟୁପି ବାହାର ରାଜ୍ୟରେ ଯେଉଁମାନେ ରହିଥିଲେ, ବାଇ ରୋଡ଼ ହଉ ବାଇ ଟ୍ରେନ୍ ହଉ ତାଙ୍କୁ ଘରକୁ ଫେରାଇ ଆଣିବାରେ ବନ୍ଦୋବସ୍ତ କରିଥିଲେ। କିନ୍ତୁ ଇଏ ବିମାନ ଏରୋପ୍ଲେନ୍ରେ ଆଜି ଆଣ୍ଡାମାନରୁ ଆଣିକି ଲୋକମାନେ ଯେଉଁମାନେ ଓଡ଼ିଆ ଲୋକ ରହିଯାଇଥିଲେ ଆଜି ତାଙ୍କୁ ଆଣିକି ତାଙ୍କ ଘରେ ଆଜି ପହଞ୍ଚେଇଛନ୍ତି। ଏ ସୁନ୍ଦର ପଦକ୍ଷେପ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ବନ୍ଦୋବସ୍ତ ଏଠି ପହଞ୍ଚିଲା ପରେ କରାହେଇଛି। ସେ ବର୍ତ୍ତମାନ ନିଜ ନିଜ ଘରକୁ ଫେରିଲା ପରେ ଜିଲ୍ଲା ପ୍ରଶାସନ ତାଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି, ଯାହା ଗାଇଡ଼ଲାଇନ୍ସ ରହିଛି, ସେ ଅନୁସାରେ ତାଙ୍କ କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ସେମାନଙ୍କ ଖାଇବା ବ୍ୟବସ୍ଥା କୋଉଠି ହେବ? ବର୍ତ୍ତମାନ ସେମାନେ
ଭାବରେ ତାଙ୍କର ଖାଇବା ପାଣି ସବୁ ବନ୍ଦୋବସ୍ତ ତାଙ୍କ ପାଇଁ ହେଇସାରିଛି। ଟ୍ରାଭେଲ କରିବେ 8 ଘଣ୍ଟା 10 ଘଣ୍ଟା ତାଙ୍କ ଟ୍ରାଭେଲିଂ ଟାଇମ୍, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ ହେଇସାରିଛି। ଆପଣ ଦେଖୁଛନ୍ତି ସବୁ ତାଙ୍କ ପାଇଁ ଖାଇବା ପାଇଁ ତାଙ୍କ ପାଇଁ ସବୁ ବନ୍ଦୋବସ୍ତ ହେଇସାରିଛି।
ନିଶ୍ଚିତ ଭାବରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବିମାନ ବନ୍ଦରରେ 12ଟି ଡିଷ୍ଟ୍ରିକ୍ଟରୁ 180 ଜଣ ପ୍ରବାସୀ ଓଡ଼ିଆ। ଯଦି ଆମେ କହିବା କି ବାଲେଶ୍ୱରରୁ 3, କଟକରୁ 1 ଏବଂ ଢେଙ୍କାନାଳରୁ ଜଣେ ଏବଂ ଗଜପତିରୁ 9, ଗଞ୍ଜାମରୁ 67 ଏବଂ ସୁନ୍ଦରଗଡ଼ରୁ 79। ଯଦି କହିବା ସୁନ୍ଦରଗଡ଼ରୁ 79 ଆପଣ ଦେଖୁଥିବେ କେଉଁଭଳି ଭାବେ ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଯେତେବେଳେ ସେମାନେ ବିମାନ ବନ୍ଦରରେ ଆସି ଓହ୍ଲାଇଲେ, ସେମାନଙ୍କ ସ୍କ୍ରିନିଂ କରାଗଲା ଏବଂ ସେମାନଙ୍କ ଟେଷ୍ଟ ମଧ୍ୟ କରାଗଲା ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ସିଲ୍ କରାଗଲା ବା ସିଲ୍ ମାସ୍କ ସେମାନଙ୍କୁ ଦିଆଗଲା। ସେମାନେ ମାସ୍କ ପିନ୍ଧି ବାହାରକୁ ବାହାରିଲେ ଏବଂ ପରେ ଟେଷ୍ଟ କରାଗଲା। ସେମାନଙ୍କ ଆଧାର କାର୍ଡ଼, କେଉଁଠୁ ଆସିଛନ୍ତି, କୁଆଡ଼େ ଯିବେ, ସବୁ ବ୍ୟବସ୍ଥା କରାଗଲା ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ବସ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବସ୍ ଯୋଗାଇ ଦେଇ ସେମାନଙ୍କୁ ବସ୍ରେ ସେମାନଙ୍କ ନିଜ ଜାଗାକୁ ବା ନିଜ ଯେଉଁଠିକି ଯିବେ ସେମାନେ ଘରେ ଯାଇକି ପହଞ୍ଚେଇ ଦିଆଯିବ ଏବଂ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହ ଅଛନ୍ତି ସ୍ଥାନୀୟ ବିଧାୟକ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ତାଙ୍କମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ କବିସୂର୍ଯ୍ୟନଗର ଏରିଆର କେତେ ଜଣ ଅଛନ୍ତି ଏବଂ ତାଙ୍କମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆଜି 180 ଜଣ ଯେଉଁ ଆସିଲେ ତା ଭିତରୁ ଜଣେ ମାତ୍ର ଅଛନ୍ତି, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାର 67 ଅଛନ୍ତି, ଅନ୍ୟ ସୁନ୍ଦରଗଡ଼ ଜିଲ୍ଲାର 79 ଅଛନ୍ତି। ଏଇଭଳିଆ ବିଭିନ୍ନ ଜିଲ୍ଲାର ଜଣେ ଦୁଇ ଜଣ ହେଇକି 180 ଜଣ ଆଜି ଆମ ଓଡ଼ିଶା ମାଟିକୁ ଫେରିଛନ୍ତି। ଆମ ଘର ଲୋକ ସେମାନେ। ଆପଣମାନେ ଜାଣିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମରୁ ଆଭିମୁଖ୍ୟ ରହିଛି, ମୋର ଓଡ଼ିଶାର ଲୋକ କେଉଁଠି ନିଃସହାୟ ରହିବେ ନାହିଁ। ତାକୁ ଆଖି ଆଗରେ ରଖି ସେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଗଞ୍ଜାମକୁ ଆସିସାରିଛନ୍ତି ବିଭିନ୍ନ ସ୍ଥାନରୁ। ବର୍ତ୍ତମାନ ମଧ୍ୟ ଫ୍ଲାଇଟ୍ ଯୋଗେ ସେମାନଙ୍କୁ ଆଣିବାର ବ୍ୟବସ୍ଥା କରାଯାଇଛି ବିଭିନ୍ନ ରାଜ୍ୟରେ ଯେଉଁମାନେ ରହିଯାଇଛନ୍ତି। ଆଜି ସେମାନଙ୍କ ପାଇଁ ବସ୍ର ସୁବିଧା କରାଯାଇଛି, ଖାଇବାର ସୁବିଧା କରାଯାଇଛି। ସେମାନେ ତାଙ୍କର ନିର୍ଦ୍ଧାରିତ ଗନ୍ତବ୍ୟ ସ୍ଥାନକୁ ଆଜି ଗମନ କରିବେ, ନିଜ ନିଜ ବ୍ଲକକୁ ଯିବେ। ସେଠାରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଠି ସେମାନେ 14 ଦିନ କଟେଇବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ପ୍ରବାସୀ ଓଡ଼ିଆମାନେ ଯେଉଁ ଆସିଥିଲେ, ବର୍ତ୍ତମାନ ସେମାନେ ତାଙ୍କ ଘରକୁ ଯାଇକି ପହଞ୍ଚିବେ ଏବଂ ଘରେ ରହିଲା ଯେଉଁ ଗାଁରେ ପହଞ୍ଚିଲା ପରେ ସ୍କୁଲ ଘରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ
ସୌମ୍ୟରଞ୍ଜନ, ଯେଉଁଭଳି ଚିତ୍ର ଆପଣ ଦେଖାଉଛନ୍ତି ଯେ ସେମାନଙ୍କର ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ରେଡି ଅଛି ଏବଂ ସବୁ ପ୍ରତିନିଧିମାନେ, ଲୋକ ପ୍ରତିନିଧିମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ଯେଉଁ ପ୍ରବାସୀମାନେ ଫସି ରହିଥିଲେ ଏତେ ଦିନ ଏବଂ ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ବର୍ତ୍ତମାନ ଫେରି ପାରିଛନ୍ତି, ସେମାନେ କେତେ ଖୁସି ପ୍ରକଟ କରିଛନ୍ତି ଫେରିବା ପରେ?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ଏତେ ଦିନ ହେଲା ଫସି ରହିଥିଲେ, ବର୍ତ୍ତମାନ ଆସି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଖୁସି ଭଲ ଲାଗୁଛି।
କେତେ ଦିନ ହେଲା ଫସିଥିଲେ, କେତେ ଦିନ ହେଲା?
2 ମହିନା ବସିଥିଲି।
ଆଜ୍ଞା, ଆପଣ ଏତେ ଦିନ ହେଲା ସେଠି ଫସିକି ଥିଲେ, ବର୍ତ୍ତମାନ ଆଜି ଓଡ଼ିଶା ସରକାର ଆପଣଙ୍କୁ ଆସି ପହଞ୍ଚିଲେ, ବର୍ତ୍ତମାନ ଓଡ଼ିଶା ମାଟିରେ ଆପଣ ପାଦ ଦେଲେ, ତ ବର୍ତ୍ତମାନ ଆପଣ ଘରକୁ ଯିବେ, ସେଠି ଯେଉଁ କରୋନାର ଭୟ ଥିଲା।
ଓଡ଼ିଶା ଭୂମି, ଓଡ଼ିଶା ଆମର ବହୁତ ଭଲ। ଓଡ଼ିଶା ଭାଇମାନେ ଆମେ ବହୁତ ଭଲ, ବହୁତ ଭଲ ଲାଗୁଛି, ଖୁସି, ବହୁତ ଖୁସି। ଆଣ୍ଡାମାନ ନିକୋବର ଥିନୁ, ଆଣ୍ଡାମାନ ନିକୋବରରେ ଥିନୁ, ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ମାଉସୀ, ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି? ବର୍ତ୍ତମାନ ଆଜି ଆପଣ ଓଡ଼ିଶା ମାଟିରେ ପହଞ୍ଚିଲେ, ଏତେ ଦିନ ହେଲା ଥିଲେ ଘର ଛାଡ଼ି, କେତେ ଖୁସି ଲାଗୁଛି ଆପଣଙ୍କୁ?
କି କହିବା?
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, କେତେ ଖୁସି ଲାଗୁଛି ଆଜି।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କୋଉଠି ଥିଲେ, କୋଉଠି?
ଆଣ୍ଡାମାନରେ ଥିଲେ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ସେ ମଧ୍ୟ ବହୁତ ଖୁସି ଅଛି। ଆଜ୍ଞା, କୋଉଠୁ ଆସିଥିଲେ? ବର୍ତ୍ତମାନ ଆପଣ ଆସିକି ଓଡ଼ିଶା ମାଟିରେ ପାଦ ଦେଲେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ ଲାଗୁଛି।
କୁଆଡ଼େ ଯିବେ, କୋଉଠି ଯିବେ?
ବ୍ରହ୍ମପୁର।
ବ୍ରହ୍ମପୁର। ବର୍ତ୍ତମାନ ଆପଣ ଓଡ଼ିଶାରେ ପହଞ୍ଚିଲେ ଏବଂ ବ୍ରହ୍ମପୁରରେ ଯାଇକି ଆପଣଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, କ'ଣ କହିବେ? ସରକାର, ଓଡ଼ିଶା ସରକାର ଆପଣଙ୍କୁ ଆଣିଛନ୍ତି, ସମସ୍ତ ବ୍ୟବସ୍ଥା କରାଯାଇଛି ମଧ୍ୟ, ଆପଣ ଗାଁରେ ଯାଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ 14 ଦିନ ରହିବେ, କ'ଣ କହିବେ କ'ଣ?
ତ ଭଲ ସାର୍, ଭଲ। ବିଜେପି ସରକାର ଭଲ ଏକା।
କେତେ ଭୟଭୀତ ଅଛନ୍ତି ଯେଉଁ କରୋନା ସଂକ୍ରମିତ ବର୍ତ୍ତମାନ ଆଣ୍ଡାମାନରେ ଯେଉଁ ଭଳିଆ ବ୍ୟାପିଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କହିବାକୁ ଗଲେ କରୋନା ଭୟ ମଧ୍ୟ ରହିଛି, ତ କେତେ ଭୟ ଲାଗୁଛି ଆପଣ?
ଭୟ ତ ଲାଗୁଛି ସାର୍, और କିସ୍ କରିବା, ଏବେ ତ କେନ୍ତା ତ ସରକାର ଅଛି ନା ସରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବର୍ତ୍ତମାନ ଆସିକି ଓଡ଼ିଶା ମାଟିରେ ଓଡ଼ିଆ ପ୍ରବାସୀ ପାଦ ଦେଇଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଏବଂ ତାପରେ ମଧ୍ୟ ସେମାନେ ସ୍କୁଲ ଘରେ ରହି କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ ଏବଂ ସମସ୍ତ ପ୍ରକାର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେଥିପାଇଁ ମଧ୍ୟ ସେ କୃତଜ୍ଞତା ଦେଇଛନ୍ତି ସରକାରଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ।
ଏଲିନା।
ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମକୁ ଭୁବନେଶ୍ୱର ବିମାନ ବନ୍ଦରରୁ ସୂଚନା ଦେଉଥିଲେ। ଏଲେନା, ଏତେ ଦିନ ପରେ, ଦୀର୍ଘ ଦିନ ପରେ ଯେଉଁ ଓଡ଼ିଆମାନେ ଫସି ରହିଥିଲେ ଆଣ୍ଡାମାନ ନିକୋବରରେ, ସେମାନେ ଫେରିଛନ୍ତି, ନିଜ ମାଟିରେ ପାଦ ଦେଇଛନ୍ତି, ସେଥିପାଇଁ ବେଶ ଖୁସି ମଧ୍ୟ ସେମାନେ ବ୍ୟକ୍ତ କରିଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି।
ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛନ୍ତି, କାରଣ ଏତେ ଦିନ ହେବ ଫସି ରହିଥିଲେ ଏବଂ ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ସେମାନେ ଫେରିଛନ୍ତି ଏବଂ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ, ସେଇ ନିୟମକୁ ମାନିବାକୁ ମଧ୍ୟ ସେମାନେ ପ୍ରସ୍ତୁତ, କାରଣ ଏତେ ଦିନ ପରେ ସେମାନେ ଯେହେତୁ ଫେରିଛନ୍ତି ସେ ନେଇ ସେମାନେ ବେଶ ଖୁସି ଅଛନ୍ତି।
ନିଶ୍ଚୟ। ନିଶ୍ଚୟ।